ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ ସ୍ୱାମୀ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଉଠାଇ ଆଣିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିବା କୃଷ୍ଣପ୍ରସାଦ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଥିଲେ ସୋନାଲି। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ବିବାହ କରିଥିବା ଅଭିଯୋଗ କରିଥିଲେ। ନୀଳକଣ୍ଠ ପ୍ରଧାନ କୃଷ୍ଣପ୍ରସାଦ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ये पूरा ଅଭିଯୋଗ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ କି ସୋନାଲି ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ କରିଛନ୍ତି ଏବଂ କେଉଁ ଆଧାରରେ ଗିରଫ କରାଯାଇଥିବା ଖବର ଆସୁଛି ଶ୍ରୀକ୍ଷେତ୍ରଙ୍କୁ।
ଯଦି ସମ୍ପୂର୍ଣ୍ଣ ରୂପରେ ସୂଚନା ରଖିବାକୁ ଚାହିଁବି, କିଛି ଦିନ ତଳେ ସୋନାଲି ପଣ୍ଡା, ଅର୍ଥାତ୍ ଯାହା ଯାତ୍ରା ଅଭିନେତ୍ରୀ ରହିଛନ୍ତି ସୋନାଲି ପଣ୍ଡା ରହିଛନ୍ତି, ସେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଯିଏ ତାଙ୍କର ସ୍ୱାମୀ ଥିଲେ, ତାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ସେ 17 ବର୍ଷ ବୟସ ଅର୍ଥାତ୍ ନାବାଳିକା ଥିଲା ସମୟରେ ତାଙ୍କୁ ବିବାହ କରିଥିଲେ। ଯେହେତୁ ସୋନାଲି ପଣ୍ଡା ଯାହା ଅଭିଯୋଗ ଆଣିଥିଲେ ଯେ ସେ କିଛି ଜାଣିନଥିଲେ ଏବଂ ସେତେବେଳକୁ ତାଙ୍କ ନାବାଳିକା ଅବସ୍ଥାରେ ଥିଲେ ଏବଂ 17 ବର୍ଷ ତାଙ୍କୁ ହେଇଥିଲା ଯେଉଁ ସମୟରେ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ। ଯାହା ସେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ କୃଷ୍ଣପ୍ରସାଦ ଥାନାରେ ମଧ୍ୟ ସେ ଲିଖିତ ଆକାରରେ ଦେଇଥିଲେ ଏବଂ ତାର ଅଭିଯୋଗ କ୍ରମେ ଆଜି ଯୋଉ ଦେଖିବାକୁ ମିଳିଛି, ଶ୍ରୀକ୍ଷେତ୍ରଙ୍କୁ ଭୁବନେଶ୍ୱରରୁ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଅଟକ ରଖି କୃଷ୍ଣପ୍ରସାଦ ଥାନାକୁ ଆଣିଛି। ଯାହା ଆମେ କୃଷ୍ଣପ୍ରସାଦ ଆଇଆଇସିଙ୍କ ସୂଚନା ମୁତାବକ ଯାହା ଆମେ କଥାବାର୍ତ୍ତା ହେଇଥିଲୁ ତାଙ୍କ ସହିତ ଯେ ଶ୍ରୀକ୍ଷେତ୍ରଙ୍କୁ ସେଠାରୁ ଗିରଫ କରାଯାଇଛି ଏବଂ ପ୍ରଥମେ ତାଙ୍କୁ କୃଷ୍ଣପ୍ରସାଦ ଥାନାକୁ ଅଣାଯିବ, ଯାହା ଫର୍ମ ତାଙ୍କର ଫର୍ମାଲିଟି ରହିଛି ଏବଂ ଯାହା ଫର୍ମ ପୂରଣ ରହିଛି ସେଥିରେ ତାଙ୍କୁ ଫର୍ମ ପୂରଣ କରାଯିବ ଏବଂ ପରେ ତାଙ୍କୁ କୋର୍ଟରେ ସବମିଟ କରାଯିବ। ଯାହା ସୋନାଲିଙ୍କର ଅଭିଯୋଗ ଥିଲା ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପ୍ରକୃତରେ ସୋନାଲିଙ୍କୁ ସେତେବେଳେ ଯେତେବେଳେ ଶ୍ରୀକ୍ଷେତ୍ର ବିବାହ କରିଥିଲେ ତାଙ୍କୁ କେତେ ବୟସ ହେଇଥିଲା ତାର ସମ୍ପୂର୍ଣ୍ଣ ରୂପରେ ତଦନ୍ତ କରାଯିବ ଏବଂ ଯୋଉ ଶ୍ରୀକ୍ଷେତ୍ରଙ୍କୁ ଅଟକ ରଖିଥିଲା, ଏବେ ଯାହା ସୂଚନା ମିଳୁଛି ଆମକୁ ଯେ କୃଷ୍ଣପ୍ରସାଦ ଥାନା ଆଇଆଇସି ଯାହା ଭାବଗ୍ରାହୀ ରାଉତ ଆମକୁ ସୂଚନା ଦଉଥିଲେ ଯେ ଆମେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ତାଙ୍କୁ ଧରିଛୁ ଏବଂ ଧରିକି କୃଷ୍ଣପ୍ରସାଦ ଥାନାକୁ ଆଣୁଛୁ। ଥାନାକୁ ଆଣିଲା ପରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଯାହା ସୋନାଲି ପଣ୍ଡା ଆମକୁ ସୂଚନା ଦଉଥିଲେ। ଏବଂ ସୋନାଲିଙ୍କର ଏଇ ଯୋଉ ଅଭିଯୋଗ ଥିଲା ଯେ ଶ୍ରୀକ୍ଷେତ୍ରଙ୍କୁ ଯେତେବେଳେ ସୋନାଲିଙ୍କୁ 17 ବର୍ଷ ହେଇଥିଲା ଶ୍ରୀକ୍ଷେତ୍ର ତାଙ୍କୁ ଜବରଦସ୍ତ ବିବାହ କରିଥିଲେ, ଯାହା ସୋନାଲି ତାଙ୍କ ଉପରେ ଏକ ଅଭିଯୋଗ ମଧ୍ୟ ଆଣିଥିଲେ।
ତେବେ ଇଏ ଅଭିଯୋଗ ନେଇ ଗିରଫଦାରୀ ପରେ ଶ୍ରୀକ୍ଷେତ୍ରଙ୍କ ତରଫରୁ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସ୍ପଷ୍ଟୀକରଣରେ କଣ କହୁଛନ୍ତି ଅଭିଯୋଗକୁ ନେଇ?
ଯେହେତୁ ଶ୍ରୀକ୍ଷେତ୍ରଙ୍କ ପକ୍ଷରୁ କାହିଁକି ନା କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରୁନାହିଁ, ଯେହେତୁ ଶ୍ରୀକ୍ଷେତ୍ର ଭୁବନେଶ୍ୱରରୁ ଧରା ହେଇଛନ୍ତି ଏବଂ ଧରା ହେଇକି କୃଷ୍ଣପ୍ରସାଦ ଥାନାକୁ ଅଣାଯାଉଛି ଏବଂ ସକାଳ ପାଇଲେ ପ୍ରକୃତରେ ସତ୍ୟ ପଦାକୁ ଆସିବ ଯେ ଶ୍ରୀକ୍ଷେତ୍ରଙ୍କର କିଛି ପ୍ରତିକ୍ରିୟା ଆମକୁ ମଧ୍ୟ ହସ୍ତଗତ ହେଇପାରିବ। ଯେହେତୁ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଅଟକ ରଖିଛି କିମ୍ବା ତାଙ୍କର ମୋବାଇଲ ଯୋଗେ ଆମେ ଯୋଗାଯୋଗ କରିଥିଲୁ ତାହାକୁ ମଧ୍ୟ ଅଟକ ରଖିଛି। ଯାହା କୃଷ୍ଣପ୍ରସାଦ ଥାନା ଅଧିକାରୀ ଆମକୁ ଯାହା ସୂଚନା ଦଉଥିଲେ ଯେ ତାଙ୍କୁ ଭୁବନେଶ୍ୱରରୁ ଅଟକ ରଖାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି, କରିକି ଥାନାକୁ ଅଣାଯିବ। ଥାନାକୁ ଅଣାଗଲା ପରେ ତାପରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଯେ ପ୍ରକୃତରେ ଘଟଣା କଣ ରହିଛି।
ସୋନାଲିଙ୍କର ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ସେ କରିଛନ୍ତି କି ନାବାଳିକା ଥିବା ସମୟରେ ତାଙ୍କୁ ଜୋର ଜବରଦସ୍ତ ବିବାହ କରାଯାଇଥିଲା, ଏଥିରେ କେତେ ସତ୍ୟତା ରହିଛି ଏବଂ ପ୍ରତିକ୍ରିୟାରେ ଶ୍ରୀକ୍ଷେତ୍ର ତାଙ୍କର କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଅଭିଯୋଗକୁ ନେଇ, ପରବର୍ତ୍ତୀ ସମୟରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସ୍ପଷ୍ଟତା ସାମ୍ନାକୁ ଆସିବ। ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।